ବିଧାୟକ_ସନ୍ତୋଷ_ସିଂ_ସାଲୁଜାଙ୍କୁ_ହତ୍ୟା_ଧମକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ସରକାରୀ ବାଳିକା ସ୍କୁଲ ପାଖ ନିକଟରେ ଓ ବେଙ୍ଗାମୁଣ୍ଡା ଯିବା ରାସ୍ତା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟ ଗୋରୁ ବଜାର ପଡ଼ା ପାଖରେ ନାଲି ରଙ୍ଗର ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ 15 ଦିନ ମଧ୍ୟରେ କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ_ସନ୍ତୋଷ_ସିଂ_ସାଲୁଜାଙ୍କୁ_ହତ୍ୟା_ଧମକ ଲେଖାଯାଇଛି ଓ ସେହି ପୋଷ୍ଟରରେ ଜଣେ ବ୍ୟକ୍ତିଙ୍କ ଫଟୋ ଦେଖିବାକୁ ମିଳିଛି। ତେବେ ଆଜି ସକାଳେ ଲୋକେ ପ୍ରାତଃ ଭ୍ରମଣ ସମୟରେ ଏହା ଦେଖିବାକୁ ପାଇଥିଲେ। କଣ୍ଟାବାଞ୍ଜି ପୋଲିସ ପକ୍ଷରୁ ପୋଷ୍ଟର ଜବତ କରି ତଦନ୍ତ ଆରମ୍ଭ ହୋଇଛି।
ସେଟା ଦୁଇଟା ପୋଷ୍ଟର ବିଧାୟକ ଏଗନେଷ୍ଟ ଯେଉଁ ମରା ହେଇଥିଲା ପୋଷ୍ଟର, ଯେଉଁଟା ଆପଣମାନେ କହୁଛନ୍ତି, ସେ ଦୁଇଟା ପୋଷ୍ଟର ଆମର କଣ୍ଟାବାଞ୍ଜି ଗୋରୁ ମାର୍କେଟରେ ଗୋଟେ ମରା ହେଇଥିଲା, ଆଉ ଗୋଟେ ଗାର୍ଲ ହାଇସ୍କୁଲ ପାଖରେ। ସେଟା ଆମର ରିପୋର୍ଟ ଆମର ପାଇଲା ପରେ ପୋଲିସ ସାଙ୍ଗେ ସାଙ୍ଗେ ଯାଇକରି ସେ ଦୁଇଟା ପୋଷ୍ଟର ବି ଜବତ କରାହେଇଛି। ଆଉ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ଏମଏଲଏଙ୍କ ଏଗନେଷ୍ଟରେ ଲେଖା ହେଇଥିଲା, ତେଣୁ ଆମେ ବିଭିନ୍ନ ଦିଗକୁ ଲକ୍ଷ୍ୟ କରିକିରି ଆମେ ବିଭିନ୍ନ ଆଙ୍ଗେଲକୁ କରିକି ସେଇ ଉପରେ ତଦନ୍ତ ଚାଲିଛି। ଆଉ ଆମେ ତାଙ୍କ ଘର ଲୋକ ସହିତ ବି ସମ୍ପର୍କରେ ଅଛୁ। ସେ ଯଦି ତାଙ୍କର ପାଖରେ କିଛି ଥିବ କ୍ଲୁ, ସେ ଉପରେ ବି ଆମେ ତଦନ୍ତ କରିବୁ। ଆମେ ବିଭିନ୍ନ ଦିଗକୁ ଆମେ ନେଇକରି ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଯାଇଛି।
ସାର୍, ସେ ଯୋଉ ପୋଷ୍ଟର ବ୍ୟାନରରେ ଗୋଟେ ଫଟୋଟେ ଲାଗିଛି, ସେ ଫଟୋ କାହାର ଜଣା ପଡୁଛି?
କିଛି ଜଣାପଡ଼ୁନି, ସେଟା ବର୍ତ୍ତମାନ ତଦନ୍ତ ସାପେକ୍ଷ।
ସାର୍, ସହରରେ ବିଭିନ୍ନ ଜାଗାରେ ସିସିଟିଭି ଲାଗିଥିବ, ଯୋଉଠି ବାଳିକା ବିଦ୍ୟାଳୟ କହୁଛନ୍ତି, ସେ ସିସିଟିଭି ଭିତରେ କିଛି କହୁନ୍ତୁ।
ସେଟା ବର୍ତ୍ତମାନ ସିସିଟିଭି ଫୁଟେଜ ବର୍ତ୍ତମାନ ଚେକିଂ ଚାଲିଛି। ଯେହେତୁ ସେ ପାଖରେ ସିସିଟିଭି ଗୋଟେ ଗୋଟେ ଚେକ୍ କରାହେଲାଣି, ଆଉ ସେ ପାଖ କିଛି ମିଳିନି। ଆଉ ଯେଉଁ ଅନ୍ୟ ଯେଉଁଗୁଡ଼ାକ ଅଛି ସେଇ ଆମର ସ୍ପଟ୍ ପାଖରେ, ସେଗୁଡ଼ାକ ବର୍ତ୍ତମାନ ସେଟା ଚେକ୍ କରାହେଉଛି। ଚେକ୍ ହେଲା ପରେ ଆମେ କିଛି କ୍ଲୁ ବି ପାଇପାରିବୁ।
ସାର୍, ଏ ନେଇ ବିଧାୟକଙ୍କ ଠାରୁ କିଛି ଇନପୁଟ ମିଳୁଛି?
କିଛି ତାଙ୍କର କିଛି ଏପର୍ଯ୍ୟନ୍ତ ମିଳିନି। ଆମେ ତାଙ୍କ ଘର ଲୋକ ସହିତ ବି ଯେହେତୁ ସମ୍ପର୍କରେ ଅଛୁ, ଆଉ କିଛି ଯଦି ତାଙ୍କ ପାଖରେ ଖବର ଥିବ ଆମକୁ ଦେଲେ ଆମେ ସେଇ ଅନୁସାରେ ବି ତଦନ୍ତ ଆମେ ଆଗକୁ ଯିବ। ଆମର ବର୍ତ୍ତମାନ ତଦନ୍ତ ଆଗେଇଛି।
ବର୍ତ୍ତମାନ ପୋଲିସ ଚଢ଼ଉ ଜାରି ରଖିଛି କି ବିଭିନ୍ନ ଜାଗାରେ ପୋଷ୍ଟର ବ୍ୟାନର କୋଉଠି ରଖାହେଇଛି?
ନାଇଁ, ବର୍ତ୍ତମାନ ସେଥିରେ ଆମର ଏଇଟା ବର୍ତ୍ତମାନ ଆମେ ବର୍ତ୍ତମାନ ସିସିଟିଭି ଫୁଟେଜ ଗୁଡ଼ାକ ଆମେ ଚେକିଂ ଚାଲିଛି। ତେଣୁ ସେଥିରେ କିଏ ସମ୍ପୃକ୍ତ କହିଲେ ଯଦି ଆସର୍ଟନ୍ ହେଇଗଲା, ତାପରେ ଆମେ ଚଢ଼ଉ କରିବୁ। ଆମେ ବର୍ତ୍ତମାନ ହଁ।
ଇଏ ଯେହେତୁ ମାଓପ୍ରବଣ ଅଞ୍ଚଳ ଗୋଟେ, ସେଟା ମାଓବାଦୀ ମାନଙ୍କର ବି କିଛି ସମ୍ପୃକ୍ତି ଥିବା?
ସେଟା ମାଓବାଦୀ ସମ୍ପର୍କ ଆପଣମାନେ ଯେଉଁ କହୁଛନ୍ତି, ସେଟା ସେଇ ଲାଇଟ୍ରେ ବି ଆମେ ସେ ତଦନ୍ତ ବି ଚାଲିବ। ଯେହେତୁ ତୁରେକେଲା ଏରିଆଟା ହେଉଛି ମାଓବାଦୀ, କଣ୍ଟାବାଞ୍ଜି ହେବ ତ ଏପର୍ଯ୍ୟନ୍ତ କିଛି ନାହିଁ। ତେଣୁ ଯଦି ସେ ମାଓବାଦୀ ସମ୍ପୃକ୍ତି କିଛି ଜଣାପଡ଼େ, ସେ ଲାଇଟ୍ରେ ବି ଆମେ କରିବୁ ସେଟା।
କଣ ଜଣାପଡୁଛି, ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଶତ୍ରୁତା?
ନା, ତଦନ୍ତ ପରେ ଜଣାପଡ଼ିବ ଯେ ଆକ୍ଚୁଆଲି କୋଉଥିପାଇଁ ପୋଷ୍ଟର ମରା ହେଇଛି, କିଏ ମାରିଛି, ସେଟା ତଦନ୍ତ ପରେ ଆମେ ଜାଣିପାରିବୁ। ଆଉ ସେ ଲୋକ ଯିଏ ସମ୍ପୃକ୍ତ ତାକୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ କରିବୁ।
ଆଜ୍ଞା, ତାଙ୍କର ଯୋଉ ସମର୍ଥକ ମାନେ ତ୍ରିସ୍ତରୀୟ ସୁରକ୍ଷା ଯୋଗାଇ ଦିଆଯିବ ବୋଲି ଦାବି କରୁଛନ୍ତି ସନ୍ତୋଷ ସିଂ ସାଲୁଜାଙ୍କୁ, ଯେହେତୁ ଆଗକୁ ନିର୍ବାଚନ ଅଛି, ପୋଲିସ ସୁରକ୍ଷା ଯୋଗାଇ ଦେବ?
ସେଟା ଆମର ଯଦି ସିଏ ଆମର ଗଭର୍ଣ୍ଣମେଣ୍ଟ, ଆମର ସେ ଗଭର୍ଣ୍ଣମେଣ୍ଟକୁ ଜଣା ହେବ, ସିଏ ତାଙ୍କର ସେ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ୍ କରିବ ସେଇ ଅନୁସାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଣ୍ଟାବାଞ୍ଜିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।